ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଦେଖୁଛନ୍ତି ରୋହିତ ମୁର୍ମୁ ବ୍ଲଗ୍ସ। ସୋ ଆଜି ମୁଁ ଟିକେ ଲେଟ୍ ହେଇଯାଇଛି, ସୋ ସେଥିପାଇଁ ମୁଁ ଟିକେ ଲେଟ୍ରେ ଯାଉଛି ଡ୍ୟୁଟି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ କି ମୁଁ 2-3 ଦିନ ହେଇଗଲାଣି ବ୍ଲଗ୍ସ ବନେଇ ପାରୁନି। ସୋ ଟିକେ ଦେଖ।
ଗୁଡ୍ ମର୍ଣ୍ଣିଂ। ଆପଣମାନେ ଦେଖୁଛନ୍ତି ରୋହିତ ମୁର୍ମୁ ବ୍ଲଗ୍ସ। ଆପଣମାନଙ୍କୁ ମୋ ବ୍ଲଗ୍ସକୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ ଦେଖୁଛନ୍ତି ରୋହିତ ମୁର୍ମୁ ବ୍ଲଗ୍ସ। ସୋ ମୁଁ 2-3 ଦିନ ହେଲାଣି ବ୍ଲଗ୍ସ ବନେଇ ପାରୁନି, ସେଥିପାଇଁ ମୁଁ ଆପଣମାନଙ୍କୁ ସରି କହୁଛି। ସୋ ଆପଣମାନେ ଇଗ୍ନୋର କରନ୍ତୁ। ଆଉ ମୁଁ ଯେଉଁ ଦିନ କ'ଣ ପାଇଁ ବନେଇ ପାରୁନି, ସେଇଟା ବି ମୁଁ ଆପଣଙ୍କୁ କହିବି ଏ ଭିଡ଼ିଓରେ। ସୋ ଆପଣମାନେ ଦେଖୁଛନ୍ତି ରୋହିତ ମୁର୍ମୁ ବ୍ଲଗ୍, ତ ଆଗକୁ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସଣ୍ଡେ, ରବିବାର। ସୋ ମୁଁ ଆଜି ଫାଇଲ୍ ୱାର୍କ ଦେଖୁଛି, କ'ଣ କ'ଣ ମାନେ ରେଜିଷ୍ଟରରେ କ'ଣ କ'ଣ କାମ ଅଛି। ସୋ ଆଜି ଓନ୍ଲି ଫର୍ ରେଜିଷ୍ଟର ୱାର୍କ କରିବି ଆଉ କ'ଣ କ'ଣ କାମ ଅଛି ସେସବୁ କାମ ମୁଁ ଆପଣମାନଙ୍କୁ ଦେଖେଇବି। ପଛ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଦେଲି କି ଆମର ଅଫିସରେ କ'ଣ କ'ଣ କାମ, କ'ଣ କ'ଣ ମେସିନ୍ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ୱାର୍କର ମାନେ କାମ କରୁଛନ୍ତି ମେସିନ୍ରେ, ଆପଣମାନେ ଦେଖିପାରୁଥିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଖାତାରେ ଆମର ମେସିନ୍ କ'ଣ କ'ଣ ଚାଲୁଛି, ମେସିନ୍ କେମିତି ଚାଲୁଛି ଆଉ ଆମର ଶ୍ରମିକମାନେ କେମିତି କାମ କରୁଛନ୍ତି। ମୁଁ ଏବେ ଯାଇଥିଲି ପ୍ଲାଣ୍ଟ ଭିତରେ ରାଉଣ୍ଡ ନେବାକୁ। ମୁଁ ରାଉଣ୍ଡ ନେଇକି ଆସିଲି, କ'ଣ କ'ଣ କେମିତି କେମିତି ଚାଲୁଛି ସବୁ ଚେକ୍ କରିକି ଆସିଲି। ତ ଆକ୍ଚୁଆଲି ମୁଁ ଏଠି ୟାର୍ନ ଡିପାର୍ଟମେଣ୍ଟରେ କାମ, ୟାର୍ନ କମ୍ପାନୀରେ କାମ କରେ। ଏଠି ୟାର୍ନ ପ୍ରଡ଼କ୍ସନ୍ ହୁଏ। ସୋ ମୁଁ ଯେଉଁ କମ୍ପାନୀ, ମୁଁ ଯେଉଁ ଡିପାର୍ଟମେଣ୍ଟରେ କାମ କରୁଛି, ତା କାମ ହେଉଛି କ୍ୱାଲିଟି ଚେକ୍ କରିବା, କେମିତି ଆମର ୟାର୍ନଟା ବନିବ, ତା'ର କ'ଣ ପ୍ରୋସେସ୍ ଅଛି, ସେସବୁ ପ୍ରୋସେସ୍କୁ ଆମର ଫଲୋ କରିବା କରୁଛନ୍ତି କି ନାହିଁ ପ୍ରଡ଼କ୍ସନ୍ ଡିପାର୍ଟମେଣ୍ଟ। ଆଉ ଆମେ ତାକୁ ବାରମ୍ବାର ବାରମ୍ବାର ଚେକ୍ କରୁ। ଆମେ ପ୍ରତ୍ୟେକ ତା'ର ଯେଉଁ ଅଛି, ତା'ର ନିୟମ ଅଛି, ତା'ର ରୁଲ୍ସ ଅଛି, ସେଇ ରୁଲ୍ସକୁ ଆମେ ଫଲୋ କରିବାକୁ ତାକୁ ସମସ୍ତଙ୍କୁ କହୁ। ଆଉ ଆପଣମାନେ ଆଜି ଦେଖିଲେ କି ମୁଁ ଆପଣମାନଙ୍କୁ ଆମ ମେସିନ୍ ଦେଖେଇଲି, ଆମ ମେସିନ୍ରେ କ'ଣ କ'ଣ ସବୁ ଚେକ୍ ହୁଏ, କ'ଣ କ'ଣ କେମିତି କେମିତି ସବୁ ଚେକ୍ ହୁଏ। ତ ଆପଣମାନେ ମୋ ଭିଡ଼ିଓକୁ ଯଦି ଭଲ ପାଉଛନ୍ତି, ଦେଖୁଛନ୍ତି ରେଗୁଲାରଲି, ତ ଆପଣମାନଙ୍କୁ ମୋ ବ୍ଲଗ୍ସକୁ ଦେଖିବା ପାଇଁ ଆପଣଙ୍କୁ ମୁଁ thanks ଜଣାଇବି। ଆଉ ଆପଣମାନେ ଆଗକୁ ବି ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।